ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଥାନା ଜଗନ୍ନାଥପୁର ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ଦୁଷ୍କର୍ମକାରୀ ଓ ତାର ସହଯୋଗୀକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଜଗନ୍ନାଥପୁର ଗ୍ରାମର ଜଣେ ମହିଳା ତା ସ୍ୱାମୀ ସହ ଝଗଡ଼ା କରିଥିବା ବ୍ୟକ୍ତି ଉପରେ ପ୍ରତିଶୋଧ ନେବା ପାଇଁ ତା କାର୍ଯ୍ୟର ଦୁରୁପଯୋଗ କରି ଜଣେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀ ଦ୍ୱାରା ଜୋର ଜବରଦସ୍ତ କରିବା, ଭିଡିଓ ଉତ୍ତୋଳନ କରି ଜୀବନରେ ମାରିଦେବା ସହ ଧମକ ସମ୍ପର୍କିତ ଅଭିଯୋଗ ହୋଇଛି। ଜଗନ୍ନାଥପୁର ଗ୍ରାମର ମହିଳା ସମ୍ପର୍କୀୟ 5 ମାସର ଗର୍ଭବତୀ ମହିଳାଙ୍କୁ ରୁଟିନ୍ ଚେକଅପ୍ ପାଇଁ ନବରଙ୍ଗପୁର ଜିଲ୍ଲା ଡାକ୍ତରଖାନା ଯିବାକୁ ଡାକିଥିଲେ। ମହିଳା, ତାଙ୍କ ପୁଅ ଓ ଗର୍ଭବତୀ ଗୋଟିଏ ବାଇକ୍ରେ ବାହାରିଥିଲେ ଜିଲ୍ଲା ଡାକ୍ତରଖାନାକୁ। ଜିଲ୍ଲା ଡାକ୍ତରଖାନା ବଦଳରେ ମହିଳା ଜଣକ ତାଙ୍କ ସମ୍ପର୍କୀୟଙ୍କ ଘରକୁ ନେଇ ସ୍ୱାମୀ ଦ୍ୱାରା ଜବରଦସ୍ତି ଶାରୀରିକ ସମ୍ପର୍କ କରାଇ ଭିଡିଓ ଉତ୍ତୋଳନ କରିଥିଲେ। ପୀଡ଼ିତାର ସ୍ୱାମୀ ଉପରେ ରାଗ ସୁଝାଇବାକୁ ଏଭଳି କରିଛି ବୋଲି କହିଥିଲେ। ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିବାରୁ ପରିବାର ଲୋକେ ସାହସ ଦେଇ ସମସ୍ତ କଥା ଶୁଣି ଆଇନର ଆଶ୍ରୟ ନେଇ ନ୍ୟାୟ ଆଶାରେ ଖାତିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଖାତିଗୁଡ଼ା ପୋଲିସ କେସ୍ ନମ୍ବର 26ରେ କେସ୍ ରୁଜୁ କରି ସ୍ୱାମୀ ଓ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେନ୍ତୁଳିଖୁଣ୍ଟିରୁ ଅକ୍ଷୟରାଜ ବାନ୍ୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।